ସଙ୍ଗେ ସଙ୍ଗେ ରାଜକୁମାର ବିସ୍ମିତ ହେଇକିନି କ'ଣ କରୁଛନ୍ତି ନା ମନ୍ତ୍ରୀକି ପଚାରୁଛନ୍ତି, ମନ୍ତ୍ରୀ, ରାଜା ପିତା କୁଆଡ଼େ ଗଲେ? ପିତା କୁଆଡ଼େ ଗଲେ? ପିତା କୁଆଡ଼େ ଗଲେ? ସମସ୍ତଙ୍କ ମନ ଭିତରେ ଆଜ୍ଞା ଶଙ୍କା, ସମସ୍ତେ ବିପଦରେ ଆଜ୍ଞା। କ'ଣ କରୁଥାନ୍ତି ନା ପ୍ରଭୁଙ୍କୁ ଡାକିବାକୁ ଲାଗିଲେ, ରାଜା ଆମର କୁଆଡ଼େ ଗଲେ? ମନ୍ତ୍ରୀ ବିଦ୍ୟାପତି ଏଠି କ'ଣ କହୁଛନ୍ତି ନା ପୁତ୍ର ଜୟଦ୍ରଥକୁ କହୁଛନ୍ତି କ'ଣ, ଜୟଦ୍ରଥ, ତୁମର ଏ ଯୋଉ ଷଡ଼ଯନ୍ତ୍ର ମୋ ପାଖରେ ରଚନା କରିଥିଲ, ସେ ଷଡ଼ଯନ୍ତ୍ରଙ୍କୁ ରାଜା ଜାଣି ସାରିଲା ପରେ ରାଜା ଆଜି କ'ଣ କରିଛନ୍ତି ନା ଏ ରାଜ୍ୟକୁ ଛାଡ଼ି ଘୋର ଅରଣ୍ୟ ପଥରେ ରାତ୍ରରେ ବି ବାହାରି ଯାଇଛନ୍ତି। ଏ କଥା ଯେତେବେଳେ ଶୁଣିଛନ୍ତି ଜୟଦ୍ରଥ, କେଜାଣି କାହିଁକି ମନଟା ବିକଳ ହେଇଗଲା ଆଜ୍ଞା। କାରଣ ପିତା ଆଉ ପୁତ୍ରର ସମ୍ପର୍କ ଆଜ୍ଞା ଆତ୍ମା ପରମାତ୍ମାଙ୍କର ସମ୍ପର୍କ ଭଳି ଆଜ୍ଞା। ପିତା ଆଉ ପୁତ୍ର ପରସ୍ପର ଭିତରେ ପାଟିତୁଣ୍ଡ ହଉଥିବ ସତ, ପିତା ବାପା ଉପରେ ପୁଅ ରାଗି ଯାଉଥିବ ସତ, ପୁଅ ଉପରେ ବାପା ରାଗି ଯାଉଥିବ ସତ, କିନ୍ତୁ ତାଙ୍କ ଭିତରେ ଯେତେବେଳେ ବିଚ୍ଛେଦ ହୁଏ ନା, କାହିଁକି ଜାଣି ଯଦି ବାପା ପାଖରୁ ପୁଅ ପଳେଇଲା, ପୁଅ ପାଖରୁ ବାପା ପଳେଇଲା, ଯିଏ ପଳେଇ ଯାଇଥିବ ତା ପାଇଁ ଅନ୍ୟ ଜଣଙ୍କର ହୃଦୟଟା କାହିଁକି ବ୍ୟାକୁଳିତ ହୁଏ। ଯେତେବେଳେ ମନ୍ତ୍ରୀଙ୍କ ପାଖରୁ ପୁତ୍ର ଜୟଦ୍ରଥ ଶୁଣିଲେ ରାଜା ଆଉ ରାଜ୍ୟରେ ନାହାନ୍ତି, କାହିଁକି ଜାଣି ଷଡ଼ଯନ୍ତ୍ର କରୁଥିବା ମନଟା ଆଜ୍ଞା ବ୍ୟାକୁଳ ହେଇ ପଡ଼ିଲା। ବାପା ଯଦି ଅଛି ନା, ପୁଅର ଆଉ କିଛି ଦରକାର ନାହିଁ। ତେବେ ଆଜି ଯେତେବେଳେ ମନ୍ତ୍ରୀଙ୍କ ଠାରୁ ଶୁଣୁଛନ୍ତି ଏ କଥା, ମନ୍ତ୍ରୀ ପୁନର୍ବାର କହୁଛନ୍ତି, ହେ ଜୟଦ୍ରଥ, ତୁମେ ତୁମ କର୍ମ କର, ଆଉ ସେ ସମସ୍ତ କଥାମାନଙ୍କୁ ଦୂର କରିକିନି ତୁମର ଶୁଭ ତୁମେ ବିଚାର କର। ଆଉ ମୁନି ଆସିକି ଉଭା ହେଇଛନ୍ତି, ରାଜଗୁରୁ ଆସି ଉଭା ହେଇଛନ୍ତି ତୁମର ଦ୍ୱାରରେ, ତୁମେ ତାଙ୍କର ସତ୍କାର କର। ଇଏ ସତ୍କାର କରିବେ କ'ଣ, ସ୍ୱାଗତ କରିବେ କ'ଣ, କାହିଁକି ଜାଣି ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ବାପା ଥିଲା ପର୍ଯ୍ୟନ୍ତ ସବୁ ଦମ୍ଭ ଆଜ୍ଞା, ଯେତେବେଳେ ବାପା ପଳେଇବ ନା, ଆପଣଙ୍କର ଦକ୍ଷିଣ ହସ୍ତ ଚାଲିଗଲା ବୋଲି ଜାଣ। ବାପା ଥିଲା ପୁଅ ସଭାରେ ହାରେ ନା ନ୍ୟାୟରେ, ସଭାରେ ସେଇଦିନ ହାରିଯିବ, ସଭାରେ ସବୁକିଛି ତା ପାଇଁ ମିଥ୍ୟା ହେଇଯିବ। କାରଣ ବାପା ଥିଲା ଆପଣଙ୍କର କବଚ, ସେଥିପାଇଁ ବାପା ଥିଲା ପୁଅ ସଭାରେ ହାରେ ନା। ମୋ ବାପା ପରା ଅଛି। ଆରେ ବାରେ ବାୟୁ ପାରେ ପାଣି, ଏ ଦୁଇଟି ମୁଖ୍ୟ ତତ୍ତ୍ୱ ବାପା ପାଖରେ ଥାଏ। ଆଜି ଯେହେତୁ ବାପା ନାହାନ୍ତି, ତେବେ କେତେ ତୁ ରାଜଗାଦିରେ ବସଛୁ ବସ, ତୋର ତ ମନ ଭିତରେ ତା ଶୁଭ କର୍ମ କରିବୁ ନା। ଏ ପଦକ ମନ୍ତ୍ରୀ ଯେତେବେଳେ କହିଦେଇଛନ୍ତି ନା, କାହିଁକି ଜାଣି ଆଖିରୁ ଲୁହଟିଆ ଅଟକିଲେନି, ଆଉ ଲୁହ ଚାଲିଲା। ଏପଟେ ରାଜଗୁରୁ ଅପେକ୍ଷା କରିଛନ୍ତି, ରାଜଗୁରୁଙ୍କର ପାଦ ପଦ୍ମରେ ଯାଇ ପଡ଼ିଗଲା ପୁତ୍ର ଜୟଦ୍ରଥ, ଶରଣ ମାଗିଲା, ହେ ଗୁରୁଦେବ, ମତେ କ୍ଷମା କର, କ୍ଷମା କର, କ୍ଷମା କର।